Friends, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ କହିଦେଉଛି, ମୋର ନାମ ହେଲା ଶ୍ୱେତା ଅଗ୍ରୱାଲ। ମୁଁ ମୋ ଚ୍ୟାନେଲରେ home decoration, home organization, kitchen tips and tricks, DIY crafts ଏବଂ ଲାଇଫ୍ ଷ୍ଟାଇଲ୍ କିଛି ସେୟାର କରେ। ତ ଆଜି ଶିଖିବା ଲିପାନ୍ ଆର୍ଟ। ଆଉ ଲିପାନ୍ ଆର୍ଟ ପାଇଁ ଏଇସବୁ ସାମଗ୍ରୀର ଜରୁରତ ପଡ଼ିବ। ଲିପାନ୍ ଆର୍ଟ ହେଉଛି ଗୋଟିଏ ଗୁଜୁରାଟର ଆର୍ଟ, ଯେଉଁଟାକି ଭିଲେଜର ଲେଡ଼ିଜ୍ ମାନେ ସବୁ ମଡ଼ ୟୁଜ୍ କରି କରୁଥିଲେ। ତ ଆମେ ସେଇ ଆର୍ଟକୁ ଆଜି ପ୍ଲାଷ୍ଟିକ୍ ପ୍ଲେଟ୍ ଉପରେ କରିବା। ପ୍ଲାଷ୍ଟିକ୍ ପ୍ଲେଟ୍ର ସର୍ଫେସ୍କୁ ସ୍ମୁଥ୍ କରିବା ପାଇଁ ମୁଁ ସ୍ୟାଣ୍ଡ ପେପର୍ ୟୁଜ୍ କରିଛି। ଆପଣଙ୍କୁ ଏଇ ସ୍ୟାଣ୍ଡ ପେପର୍ ହାର୍ଡ଼ୱେର୍ ଷ୍ଟୋରରେ ଆରାମରେ ମିଳିଯିବ। अब ଇଏ ସର୍ଫେସ୍ଟା ସ୍ମୁଥ୍ ହେଇଗଲାଣି। ତାପରେ ଆମେ ଏବେ ବେସ୍ କୋଟ୍ ଦେବା। ବେସ୍ କୋଟ୍ ପାଇଁ ମୁଁ ଜେସୋ ୟୁଜ୍ କରିଛି। ଆପଣ ହ୍ୱାଇଟ୍ ଆକ୍ରିଲିକ୍ କଲର୍ ବି ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ଏଇ ବେସ୍ କଲର୍ ଆମକୁ ଦୁଇଟା କୋଟ୍ ଦେବାକୁ ପଡ଼ିବ ଫର୍ ଏ ଗୁଡ୍ ଫିନିଶ୍। ଆପଣ ବ୍ରସ୍ ୟୁଜ୍ କରିବେନି, ସ୍ପଞ୍ଜ ୟୁଜ୍ କରିବେ। ସ୍ପଞ୍ଜ ୟୁଜ୍ କଲେ ଦ ଫିନିସିଂଟା ବହୁତ ଭଲରେ ଆସିବ। ମୁଁ ଫର୍ଷ୍ଟ କୋଟ୍କୁ ବ୍ରସ୍ରେ ୟୁଜ୍ କରିଛି, ସେକେଣ୍ଡ କୋଟ୍ ପାଇଁ ମୁଁ ସ୍ପଞ୍ଜ ୟୁଜ୍ କରିଛି। ଏବେ ମୁଁ ସେକେଣ୍ଡ କୋଟ୍ ଦେଉଛି। ସ୍ପଞ୍ଜ ୟୁଜ୍ କଲେ ଦେଖିଲେ କେମିତି ଭଲ ଫିନିସିଂ ଆସୁଛି, ମ୍ୟାଟ୍ ଫିନିଶ୍ ଆସୁଛି। ଆଉ ସେକେଣ୍ଡ କୋଟ୍ ପରେ ବି ଏକୁ 10 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ରଖିଦେବା। ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣ କେଉଁ ବି ପ୍ୟାଟର୍ନ ଗୋଟେ ସିଲେକ୍ଟ କରିପାରିବେ। ଗୁଗଲରେ ଆରାମରେ ଆପଣ ଲିପାନ୍ ଆର୍ଟ ବୋଲି ସର୍ଚ୍ଚ କଲେ ବହୁତ ଗୁଡ଼ିଏ ଇମେଜ୍ ମିଳିଯିବ। ଆପଣ କେଉଁ ବି ଗୋଟେ ପ୍ୟାଟର୍ନ ସିଲେକ୍ଟ କରିକି ତାକୁ ସେଠି ପ୍ଲେଟ୍ ଉପରେ ଡ୍ର କରିପାରିବେ। ମୁଁ ବହୁତ ସିମ୍ପଲ୍ ଗୋଟେ ଆର୍ଟ ସିଲେକ୍ଟ କରିଛି, ଯାହାକୁ ମୁଁ ଡ୍ର କରୁଛି। ସେଥିପାଇଁ ମୁଁ ପେନସିଲ୍, ରାଉଣ୍ଡର ଏସବୁ ୟୁଜ୍ କରିଛି। ଏଇ ପ୍ୟାଟର୍ନଟା ବହୁତ ହି ସିମ୍ପଲ୍। ଏବେ ମୁଁ କମ୍ପ୍ଲିଟ୍ ଡ୍ର କରିଦେଇଛି। ଏବେ ଆମେ କ୍ଲେ ନେଇଯିବା। ମୁଁ ଫନ୍ କ୍ଲେ ବୋଲି ଗୋଟେ ବ୍ରାଣ୍ଡ ଅଛି, ତାର ନେଇଛି। ଆପଣ ଫେଭିକ୍ରିଲ୍ର ଯେଉଁ କ୍ଲେ ଆସେ ତାକୁ ବି ନେଇପାରିବେ, ଏମସିଲ୍କୁ ବି ନେଇପାରିବେ। ତାକୁ ଏମିତି ରୋଲ୍ କରି କରି ପତଳା କରିଦେବେ, ଯେଉଁଟା ଆମେ ବର୍ଡ଼ର ପାଇଁ ୟୁଜ୍ କରିବା। ଯେତିକି ଦରକାର ଅଛି ସେତିକି ରଖିକି ବାକିକୁ ପେପର କଟର ୟୁଜ୍ କରି କଟ୍ କରିଦେବା। ତାପରେ ଫେଭିକଲ୍ ୟୁଜ୍ କରିକି ତାକୁ ଷ୍ଟିକ୍ କରିନେବା। ସେମ୍ ଷ୍ଟେପ୍ ଆମକୁ ପୁରା ଫଲୋ କରିବାକୁ ପଡ଼ିବ କମ୍ପ୍ଲିଟ୍ ଡିଜାଇନ୍ ପାଇଁ। ସେମ୍ ରୋଲ୍ କରିବାର ଅଛି, ତାକୁ ଡିଜାଇନ୍ ଲେନ୍ଥରେ କଟ୍ କରିବାର ଅଛି ଆଉ ଷ୍ଟିକ୍ କରିବାର ଅଛି। ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ବଟ୍ ଏହାର ରିଜଲ୍ଟ ବହୁତ ହି ଭଲ ଆସିବ। ଆଉ ଏଟାକୁ ଶୁଖିବା ପାଇଁ ଗୋଟେ ଦିନ ଦେବା ଆମେ। ମୋ ପାଖରେ ଏମିତି ଛୋଟ ସିଡ଼ି ପଡ଼ିଥିଲା, ଯେଉଁଟାକି ମୁଁ ଫେଭିକଲ୍ ୟୁଜ୍ କରି ତାକୁ ସେଣ୍ଟର ଅଫ୍ the ପ୍ଲେଟ୍ରେ ତାକୁ ଷ୍ଟିକ୍ କରିଦେଉଛି।
ତାପରେ ମୁଁ ଏଇ ବର୍ଡ଼ର ଉପରେ କିଛି ପ୍ୟାଟର୍ନ ଡିଜାଇନ୍ କରୁଛି। ପେପର କଟର ୟୁଜ୍ କରିକି ତାର ବର୍ଡ଼ରକୁ ଟିକେ ଆହୁରି ସୁନ୍ଦର କରିଦେଉଛି। ଆପଣ ପେନ୍ର ରିଫିଲ୍ ବି ୟୁଜ୍ କରିପାରିବେ ଏମିତିଆ ପ୍ୟାଟର୍ନ ଡିଜାଇନ୍ କରିବା ପାଇଁ। ଯେଉଁ ପେନ୍ ଅଛି, ପେନ୍ର ରିଫିଲ୍ର ବ୍ୟାକ୍ ସାଇଡ଼୍ରେ ରାଉଣ୍ଡ ରାଉଣ୍ଡ ହୋଇକି ଗୋଟେ ପ୍ୟାଟର୍ନ ବନିବ, ସେଟା ଆପଣ ୟୁଜ୍ କରିପାରିବେ ବର୍ଡ଼ର ପାଇଁ। ତାପରେ ଏବେ ଆମେ ମିରର ଆଉ ଯେତିକି ପିସ୍ତା ସେଲ୍ ଏସବୁକୁ ଷ୍ଟିକ୍ କରିବା। ଏଇ ପିସ୍ତା ସେଲ୍ ମୁଁ କିଛି ଦିନ ହେଲାଣି କଲେକ୍ଟ କରିଥିଲି। ଆଉ ଇଏ କଳା କଲର୍ର ଯେଉଁ ସିଡ଼୍ସ ଦେଖିବାକୁ ମିଳୁଛି, ସେଇଟା କଷ୍ଟର୍ଡ଼ ଆପଲ୍ର ସିଡ଼୍ସ। ଆପଣ କେଉଁ ବି ସିଡ଼୍ସ ନେଇପାରିବେ, ସେଇଟା କିଛି ହେବନି, ସବୁଦିନ ପାଇଁ ସେମିତି ଏକା ରହିବ। ତାକୁ ଗ୍ଲୁ ଗନ୍ ୟୁଜ୍ କରିକି ମୁଁ ଷ୍ଟିକ୍ କରିଦେଉଛି। ଆଉ ଡାଇମଣ୍ଡ ସେପ୍ର ମିରର ୟୁଜ୍ କରୁଛି। ଏଇ ମିରର ଆପଣଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟ ଦୋକାନମାନଙ୍କରେ ଆରାମରେ ମିଳିଯିବ। ଏହାର ସାଇଜ୍, ସେପ୍ ବହୁତ ବହୁତ ଟାଇପ୍ର ଆସୁଛି। ରାଉଣ୍ଡ ଆସୁଛି, ସ୍କୋୟାର ଆସୁଛି, ଡାଇମଣ୍ଡ ଆସୁଛି, ବହୁତ ଭେରାଇଟିର ମିଳେ। ଏବେ ଆମେ ପେଣ୍ଟିଂ ୟୁଜ୍ କରିକି ତାକୁ କଲରଫୁଲ୍ କରିବା। ମୁଁ ବେସିକାଲି ତିନିଟା କଲର୍ ନେଇଛି, orange, yellow and sky blue. ଆପଣ କେଉଁ ବି ପ୍ୟାଲେଟ୍ ୟୁଜ୍ କରିପାରିବେ, ଟିକେ କଣ୍ଟ୍ରାଷ୍ଟ ନେଲେ ଭଲ ଲାଗିବ। ଧୀରେ ଧୀରେ କରିକି ଆମକୁ ଏଟାକୁ ପେଣ୍ଟ କରିବାର ଅଛି।
ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ବହୁତ ସୁନ୍ଦର ଦିଶୁଛି ନା? ଏବେ ରାଉଣ୍ଡ ସେପ୍ର ମିରରକୁ ଆମେ ଷ୍ଟିକ୍ କରିଦେବା ଫେଭିକଲ୍ ୟୁଜ୍ କରିକି। ଏବେ କ୍ରିସମସ୍ ଟାଇମ୍ ଅଛି, ନ୍ୟୁ ଇୟର୍ ଟାଇମ୍ ଅଛି, ଆପଣ ଏମିତିଆ ଆର୍ଟ କରିକି ତ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ, ଆପଣଙ୍କର ସିବଲିଙ୍ଗସ୍ମାନଙ୍କୁ ଗିଫ୍ଟ କରିପାରିବେ। ତାଙ୍କୁ ବି ଭଲ ଲାଗିବ ଆଉ ଆପଣଙ୍କୁ ବି ଭଲ ଲାଗିବ। ଗିଫ୍ଟିଂ ପାଇଁ ବହୁତ ଭଲ। ମୁଁ ତ ମୋ ଲିଭିଂ ରୁମ୍ ପାଇଁ କରୁଛି। କେହି ହେଲେ କହିପାରିବେ ନାହିଁ କି ଏହା ପିସ୍ତା ସେଲ୍। ଏବେ ମୁଁ ଯେତେ ପର୍ଯ୍ୟନ୍ତ ପିସ୍ତା ସେଲ୍ ଯାକ ଶୁଖିନି, ସେତେ ପର୍ଯ୍ୟନ୍ତ ମୁଁ ପ୍ଲେଟ୍ର ବର୍ଡ଼ରରେ ଗୋଲ୍ଡେନ୍ କଲର୍ ଟିକେ ଦେଇଦେଉଛି। ଏବେ ସବୁ ପିସ୍ତା ସେଲ୍ ଗୁଡ଼ିକୁ ଗ୍ଲୁ ଗନ୍ ୟୁଜ୍ କରିକି ତାକୁ ଷ୍ଟିକ୍ କରିଦେଇଛି। ଏଇଟା ହେଇଗଲା ଆମର କମ୍ପ୍ଲିଟ୍ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଏସିଆନ୍ ପେଣ୍ଟର ବାର୍ନିଶ ମୁଁ ୟୁଜ୍ କରୁଛି। ଏଇଟା ୱାଟର ବେସ୍ଡ ବାର୍ନିଶ। ବାର୍ନିଶ ୟୁଜ୍ କରିବା ପୂର୍ବରୁ ଆପଣଙ୍କ ଆର୍ଟଟା କମ୍ପ୍ଲିଟଲି ଶୁଖି ଯାଇଥିବାର ଅଛି, ନହେଲେ ସବୁ ମ୍ୟାସଅପ୍ ହେଇଯିବ। ତ ଗୋଟେ ଦିନ ପୁରା ରଖିଦେବେ ତାକୁ ଶୁଖିବା ପାଇଁ। ସବୁ ଶୁଖିଗଲା ପରେ ବାର୍ନିଶଟା କୋଟ୍ ଦେବେ। ଏବେ ଏଇ ପ୍ଲେଟ୍କୁ ଆମକୁ ୱାଲ୍ରେ ହ୍ୟାଙ୍ଗ କରିବାର ଅଛି, ସେଥିପାଇଁ ମୁଁ ଫେଭିବଣ୍ଡ ୟୁଜ୍ କରିଛି। ଏହାକୁ କେମିତି ଲଗାଯାଏ ତାର ଇନଷ୍ଟ୍ରକ୍ସନ୍ ଏଇଥିରେ ଦିଆହେଇଛି, ଆପଣ ସେଟାକୁ ପଢ଼ିକି କରିପାରିବେ। ଏବେ ଆମର ବ୍ୟାକ୍ ସାଇଡ଼୍କୁ ଆମେ ଗୋଟେ ବ୍ଲାକ୍ କୋଟ୍ ଦେବା। ମୋଷ୍ଟଲି ମୁଁ ପ୍ରୋଜେକ୍ଟରେ ବ୍ୟାକ୍ ସାଇଡ଼୍କୁ ବି କୋଟ୍ କରେ। ଆପଣଙ୍କୁ ଅଗର ଦରକାର ନାହିଁ, ତାହେଲେ ଆପଣ ବି ତାକୁ ସ୍କିପ୍ କରିପାରିବେ। ଏବେ ହେଇଗଲା ଆମ କମ୍ପ୍ଲିଟ୍ ଲୁକ୍। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ହିନ୍ଦୀ ଚ୍ୟାନେଲ୍ ବି ଅଛି, ସେଇଟା ବି ଆପଣ ଦେଖିପାରିବେ। Thanks for watching.